आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେମିତି କିଛି ବି ଭୁଲ କାମ କରିନି, କିଛି ବି ସେମିତି କରିନି। ମାମାଙ୍କ ଦେହରେ ଆଘାତ ଦେଲା ଭଳି କି ତାଙ୍କୁ ବାଡ଼ିରେ ବାଡ଼େଇଲା ଭଳି ସେମିତି କିଛି ବି କରିନି। ମୁଁ ସତ କହୁଛି, କିଛି କରିନି ମୁଁ।
ଅଂଶୁ ଯଦି ସତରେ ସେମିତି କିଛି କରିନି, ତାହେଲେ ବାପାଙ୍କ ହାତରେ ଯୋଉ ଦାଗ ଆମେ ସମସ୍ତେ ଦେଖିଲୁ, ସେଇଟା କି ଦାଗ?
ସମ୍ଭବ ଯେ ଘରକୁ ଫେରି ନାହାନ୍ତି, କୁଆଡ଼େ ଯାଇଛନ୍ତି ସେ?
The number that you're trying to call is switched off.
ୟାଙ୍କ ଫୋନଟା ତ ସୁଇଚ୍ ଅଫ୍ କହୁଛି। ଏତେ ରାତି ହେଲାଣି, କୋଉଠି ଅଛନ୍ତି ସେ? ଟେନସନରେ ଆଉ ଘର ବାହାର ଗାର୍ଡେନରେ ବସିନାହାନ୍ତି ତ? ଥରେ ଯାଇକି ବାହାରେ ଦେଖିଦେଇ ଆସିବାଟା ବେଟର ହବ।
କ'ଣ ହେଇଛି? କାହାକୁ ଖୋଜୁଛୁ?
ଇଏ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ମାମା। ମୋ ଉପରେ ରାଗି କୁଆଡ଼େ ବାହାରକୁ ଚାଲି ଯାଇଥିଲେ, ସେଥିପାଇଁ ଘରୁ ବାହାରିକି ଏଇଠି ତାଙ୍କୁ ଖୋଜିବାକୁ ଆସିଥିଲି, କିନ୍ତୁ ସେ ତ ଏଇଠି ବି ନାହାନ୍ତି।
ସିଏ ତ କେତେବେଳୁ ଘରକୁ ଆସି ସାରିଲାଣି।
ଘରକୁ ଫେରି ଆସିଲେଣି? କାଇଁ, ମୁଁ ତ ତାଙ୍କୁ ଘର ସାରା ସବୁଠି ଖୋଜିଲି, କୋଉଠି ବି ପାଇଲିନି। ଆଉ ଏମିତିକି ସେ ତ ବେଡରୁମ୍ରେ ବି ନାହାନ୍ତି।
କେମିତି ଥାନ୍ତା? କାଲି ସକାଳେ ଯାହା ସାଙ୍ଗରେ ତାର ଡିଭୋର୍ସ ହେବାକୁ ଯାଉଛି, ତା ସାଙ୍ଗରେ ସେ ରାତିରେ ଗୋଟେ ରୁମ୍ରେ ରହିଥାନ୍ତା?
ନାଇଁ ନାଇଁ, ସେମିତି କିଛି ବି ହବନି। ସେ ସିନା ରାଗରେ ସେତେବେଳେ ଡିଭୋର୍ସ କଥା କହିଦେଲେ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ମୋତେ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ମୋ ସହିତ ସେ କେବେ ବି ସେମିତି କିଛି କରିବେନି।
କରିବ, କାହିଁ କରିପାରିବନି? ସିଏ ଖାଲି ତତେ ଏକା ଭଲ ପାଏନି, ମତେ ବି ସିଏ ବହୁତ ଭଲ ପାଏ। ଗୋଟେ କଥା ମନେ ରଖ, ମୋ ମନରେ ଆଘାତ ଦେଲା ଭଳିଆ କି ମତେ କଷ୍ଟ ଦେଲା ଭଳିଆ ତୁ ଯଦି କିଛି ବି କରୁନା, ସେ ସେଟା ବରଦାସ୍ତ କରିବନି, କେବେ ବରଦାସ୍ତ କରିବନି।
କିନ୍ତୁ ମାମା, ମୁଁ ଆପଣଙ୍କ ଦେହରେ ଆଘାତ ଲାଗିଲା ଭଳି କି ମନରେ କଷ୍ଟ ଦେଲା ଭଳି କିଛି ବି ତ କରିନି। ଆପଣ ୟାଙ୍କୁ ଖାଲି ମିଛ ହିଁ କହିଛନ୍ତି।
ହଁ, ମିଛ କହିଛି। ଏଇଥିପାଇଁ ମିଛ କହିଛି କାରଣ ମୁଁ ଚାହେଁନି ତୁ ତା ସ୍ତ୍ରୀ ହେଇକି ରହ, ସେ ତୋତେ ଭଲ ପାଉ କି ତୁ ତା ଜୀବନ ହେଇକି ରହ। ସେଇଥିପାଇଁ ମୁଁ ମିଛ କହିଛି। ଆଉ ମୁଁ ମିଛ କହିଛି ବୋଲି ତୁ ତା ଆଗରେ କେବେ ପ୍ରମାଣ କରିପାରିବୁନି। କାଲି ସକାଳେ ତମ ଦି ଜଣଙ୍କର ଡିଭୋର୍ସ ହେଇଗଲା ପରେ ଲିଗାଲି ତୁ ତାଠୁ ଅଲଗା ହେଇଯିବୁ। ତାପରେ ଏ ଘରକୁ କି ସମ୍ଭବ ଜୀବନକୁ ଫେରିବାର କୌଣସି ଅଧିକାର ତୋର ରହିବନି, କୌଣସି ଅଧିକାର ନାହିଁ, ବୁଝିଲୁ?
ନା, ମତେ ଏବେ ହିଁ ମାମାଙ୍କୁ ଫୋନ୍ କରିବାକୁ ହବ ଆଉ ତାଙ୍କୁ ଏସବୁ କଥା ଜଣେଇବାକୁ ହବ। ଫୋନ୍ଟା ରିଙ୍ଗ ହଉଛି, ମାମା ଉଠଉନାହାନ୍ତି କାହିଁକି? ସେ ତ ଏମିତି କେବେ ବି କରନ୍ତିନି। ସବୁବେଳେ ତ ମୁଁ ଫୋନ୍ କଲେ ସେ ମୋ ଫୋନ୍ ଉଠାନ୍ତି। କ'ଣ ହେଇଛି? ମୋ ଫୋନ୍ ଉଠଉନାହାନ୍ତି କାହିଁକି ସେ?